ସଂଗଠନ ତରଫରୁ ଶ୍ରମିକମାନଙ୍କୁ ମାସ୍କ ବଣ୍ଟନ। ହିନ୍ଦ ମଜଦୁର ସଭା ସହ ବନ୍ଧିତ ଏନ୍ଏନ୍ୟୁୟୁ ସଂଗଠନ ଏବଂ ନାଲକୋ ଶ୍ରମିକ ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋର ସିପିପି ପ୍ଲାଣ୍ଟ ସାଇଟ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଏବଂ ସିଆଇଏସ୍ଏଫ୍ ଯବାନମାନଙ୍କୁ ପ୍ଲାଣ୍ଟର ଫାଟକ ସମ୍ମୁଖରେ ସଂଗଠନ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଏହି ମହାମାରୀ କରୋନା ସଂକ୍ରମଣ ଠାରୁ ରକ୍ଷା ପାଇବା ନିମନ୍ତେ ବିଶେଷ କରି ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା, ପରସ୍ପର ମଧ୍ୟରେ ଦୂରତ୍ୱ ରଖିବା ଏବଂ ସରକାରଙ୍କ ନିୟମକୁ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା ବୋଲି କାର୍ଯ୍ୟରତ ଶ୍ରମିକମାନଙ୍କୁ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଥିଲା। ଉକ୍ତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଏନ୍ଏନ୍ୟୁୟୁ ସଂଗଠନର ସାଧାରଣ ସମ୍ପାଦକ ନିର୍ମଳ କୁମାର ଶତପଥୀ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାମଲ, ସହ କାର୍ଯ୍ୟକାରୀ ସଭାପତି ଭରତ ମାଝୀ, ମିଡିଆ ସେଲ୍ ଅଧ୍ୟକ୍ଷ ଗନ୍ଧର୍ବ ବିଶ୍ୱାଳ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତଙ୍କ ସମେତ ବଳରାମ ପ୍ରଧାନ, ଦୁର୍ଯ୍ୟୋଧନ ବିଶ୍ୱାଳ, ରବି ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ନିମନ୍ତେ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଚାଲିଥିବା ସମୟରେ ଶ୍ରମିକମାନଙ୍କ ନିମନ୍ତେ ଏହିଭଳି ଏକ ସେବା କାର୍ଯ୍ୟ କରୁଥିବାରୁ ଏନ୍ଏନ୍ୟୁୟୁ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି କାର୍ଯ୍ୟରତ ଶ୍ରମିକ ବୃନ୍ଦ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।